ପଞ୍ଚାୟତ ନିର୍ବାହୀ ଅଧିକାରୀ କର୍ମଚାରୀଙ୍କ ପକ୍ଷରୁ ଚାରି ଦଫା ଦାବି ନେଇ କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ। ଚାରି ଦଫା ଦାବି ନେଇ ନିଖିଳ ଉତ୍କଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ସାରା ରାଜ୍ୟରେ ଅଗଷ୍ଟ 7 ତାରିଖଠାରୁ ବିକ୍ଷୋଭ ଆରମ୍ଭ ହୋଇଛି। ଏହି ବିକ୍ଷୋଭ 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। କଳା ବ୍ୟାଚ୍ ପିନ୍ଧି ପ୍ରତ୍ୟେକ ବ୍ଲକରେ ପ୍ରତିବାଦ ମଧ୍ୟ କରାଯାଉଛି। ସଂଘ ପକ୍ଷରୁ ସଭାପତି ସୁଦର୍ଶନ ସାହୁଙ୍କ ନେତୃତ୍ୱରେ ବଡ଼ଚଣା ବ୍ଲକର ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆଜି କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିବା ସହିତ କାର୍ଯ୍ୟରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ଥିବାବେଳେ ଯୁକ୍ତ 3କୁ ବୃଦ୍ଧି ତଥା କର୍ମଚାରୀମାନଙ୍କୁ କ୍ୟାଡରଭୁକ୍ତ ଏବଂ ପେନ୍ସନ ଲାଗୁ କରାଯିବା ନେଇ ଚାରି ଦଫା ଦାବି ରହିଛି। ଏନେଇ ପ୍ରତିକ୍ରିୟାରେ ସଂଘର ବ୍ଲକ ସଭାପତି ସୁଦର୍ଶନ ସାହୁ କହିଛନ୍ତି।
ଦୀର୍ଘ 64 ବର୍ଷ ହେଲା ପିଓ ସଂଘ ସରକାରଙ୍କ ନିକଟରେ ଦାବି କରି ଆସୁଛି ଆମର ଭବିଷ୍ୟତ ତଥା ପେଟପାଟଣା ପିଲା ଛୁଆଙ୍କମାନଙ୍କ ପାଇଁ। ସାରା ଓଡ଼ିଶାରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ 14ଟି ବିଭାଗରେ ସମସ୍ତ କାର୍ଯ୍ୟ ସରକାରଙ୍କର ଆଖି, ନାକ, କାନ ହୋଇ କାର୍ଯ୍ୟ କରୁଥିଲା ବେଳେ ସରକାର, ଆମ ଲୋକପ୍ରିୟ ସରକାର ଆମକୁ ବିଭିନ୍ନ ଜନହିତକର କାର୍ଯ୍ୟ କରିବା ପାଇଁ ଦେଉଛି, ଆମେ ମଧ୍ୟ ତାହା କରୁଛୁ। ତା ସତ୍ତ୍ୱେ ବି ମଧ୍ୟ ଆମେ ସରକାରଙ୍କ ନିକଟରେ ବାରମ୍ବାର ଦାବି କରୁଛୁ, ଆମେ ଆପଣଙ୍କମାନଙ୍କ ପାଇଁ ବିପଦ ପଡ଼େ ଆମେ ଆପଣଙ୍କୁ ସାହାଯ୍ୟ କରୁଛୁ। ସରକାର ଗଠନ କରିବା ସମୟରେ ମଧ୍ୟ ସେମାନଙ୍କ ବେଳେବେଳେ ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ। ଲୋକମାନଙ୍କର ଜନହିତକର କାର୍ଯ୍ୟକୁ ମଧ୍ୟ ସଫଳ ରୂପାୟନ ଭାବେ କରୁଛୁ। ତା ସତ୍ତ୍ୱେ ସରକାର ଆମମାନଙ୍କୁ ଅବହେଳିତ କରୁଥିବାରୁ ତାର ପ୍ରତିବାଦରେ ସାରା ଓଡ଼ିଶାରେ ଅଲ୍ ଓଡ଼ିଶା ପିଓ ଆସୋସିଏସନ୍ ଏକ ଦୁର୍ବାର ଆନ୍ଦୋଳନ ଡାକରା ଦେଇଛି, 7ରୁ 17 କଳା ବ୍ୟାଚ୍। ଯଦି ତା ଭିତରେ ସରକାର ଆମ ଦାବି ନ ମାନିଲେ 17ରୁ କଲମ ଛାଡ଼ ଆନ୍ଦୋଳନ, ତାପରେ ବିକ୍ଷୋଭ ସାରା ଓଡ଼ିଶାରେ, ସାରା ବ୍ଲକରେ, 314 ବ୍ଲକରେ ଆମେ ବିକ୍ଷୋଭ ଏବଂ ଧାରଣା ଦେଇ ପ୍ରତିବାଦ କରିବୁ ଆମର ପେଟପାଟଣା ପାଇଁ।
ନିଖିଳ ଓଡ଼ିଶା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ତରଫରୁ ସାରା ଓଡ଼ିଶାରେ ଆଜିଠାରୁ କଳା ବ୍ୟାଚ୍ ପିନ୍ଧା ହେବ 17 ତାରିଖ ପର୍ଯ୍ୟନ୍ତ ଏବଂ ଯଦି ସରକାର ଆମ ଦାବି ନ ମାନନ୍ତି ଏବଂ 18 ଠାରୁ ସମ୍ପୂର୍ଣ୍ଣ କଲମ ଛଡ଼ା ଆନ୍ଦୋଳନ ହେବ। ସରକାରଙ୍କର ମାନେ ସମ୍ପୂର୍ଣ୍ଣ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଠାରୁ ମାନେ ଲକ୍ଷ୍ୟ କରି ଆଉ ନିର୍ବାଚନ, ବାତ୍ୟା, ବନ୍ୟା ସବୁଥିରେ ଆମ ପିଓମାନେ ସରକାରଙ୍କୁ ସହଯୋଗ କରୁଛନ୍ତି। 1961 ମସିହା ଠାରୁ ଆମେ ବିଭିନ୍ନ ଦାବି ଉପସ୍ଥାପନ କଲା ପରେ ବି ସରକାର ଆମ କଥା କିଛି ଶୁଣୁନାହାନ୍ତି। ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆମେ ଆଜିଠାରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛୁ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.sdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।